ଶ୍ରୀକୃଷ୍ଣ କୁହନ୍ତି କି ଯେମିତି ଦିନ ପରେ ରାତି ଆସେ, ଠିକ୍ ସେହିପରି ସୁଖ ପରେ ଆଉ ଦୁଃଖ ବି ଆସିବ। ସେଥିପାଇଁ କେବେ ଦୁଃଖ ଆସିଲେ ଆପଣ କେବେ ଅନ୍ତିମ ବୋଲି ଭାବିବେନି, ବରଂ ସବୁ ପରିସ୍ଥିତିକୁ ଆପଣ ଗ୍ରହଣ କରିନେବେ ଆଉ ଆପଣଙ୍କର କର୍ମ କରି ଚାଲିବେ। ଶ୍ରୀକୃଷ୍ଣ କୁହନ୍ତି କି କେବେ କୌଣସି ବ୍ୟକ୍ତିର ସେ ଭାଗ୍ୟ ଛଡ଼ାଇ ନିଅନ୍ତିନି, କିନ୍ତୁ ବରଂ ଗୋଟେ ଲୋକ ଯଦି ସଚ୍ଚୋଟ ରହିବ, ପରିଶ୍ରମ କରିବ, ଭଲ କର୍ମ କରିବ, ତାହେଲେ ତା'ର ଭାଗ୍ୟ ଆପେ ଆପେ ଭଲ ହେଇଯିବ। ସେଥିପାଇଁ କେବେ ଆପଣ ଆପଣଙ୍କର ଭାଗ୍ୟକୁ ନିନ୍ଦା କରିବା ପରିବର୍ତ୍ତେ, ଅଭିଯୋଗ କରିବା ପରିବର୍ତ୍ତେ ଆପଣ ସେଇ ସମୟରେ ପ୍ରୟାସ ଜାରି ରଖନ୍ତୁ। ଦେଖିବେ ଆପଣଙ୍କର ଜୀବନ ଦିନେ ସୁଧୁରିଯିବ, ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବି ଆରମ୍ଭ ହେଇଯିବ। ଭଗବାନ ସବୁବେଳେ ଆମକୁ ସୁଯୋଗ ଦେଇଥାନ୍ତି। ଯଦି ଆମେ ସେଇ ସୁଯୋଗରେ ଆମର ନିଜେ ଭଲ କର୍ମ କରି ଚାଲିବା, ଯଦି ଆମେ କଷ୍ଟ କରିବା, ପରିଶ୍ରମ କରିବା ଆଉ ସଚ୍ଚୋଟତା ରହିବା, ତାହେଲେ ଆମର ଭାଗ୍ୟ ଆପେ ଆପେ ଖୋଲିଯିବ। ସେଥିପାଇଁ ଆପଣ ଅଭିଯୋଗ କରିବା ପରିବର୍ତ୍ତେ ସବୁବେଳେ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। ହେଇପାରେ ଆପଣଙ୍କର ଏଇ ଛୋଟ ପ୍ରୟାସ ଦିନେ ବଡ଼ ହେଇ ଆପଣଙ୍କ ନିକଟକୁ ଫେରିଆସିବ। ମନେ ରଖନ୍ତୁ, ଅନ୍ଧାର ଯେତେ ଗଭୀର ହେଲେ ବି ଗୋଟେ ଛୋଟ ଦୀପ ତାକୁ ଆଲୋକିତ କରିଦେଇପାରେ। ଠିକ୍ ସେହିପରି ଆପଣଙ୍କର ପରିସ୍ଥିତି ଯେତେ ଖରାପ ହେଲେ ବି, ଆପଣ ଯେତିକି ଅସୁବିଧାରେ ପଡ଼ିଲେ ବି, ଆପଣଙ୍କ କର୍ମକୁ ସବୁବେଳେ ଠିକ୍ କରି ରଖନ୍ତୁ। ମଣିଷ ପାଖରେ ବିନମ୍ର, ଧୈର୍ଯ୍ୟ, ସହନଶୀଳତା ଆଉ କୃତଜ୍ଞତା ଭାବ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେଉଁ ବ୍ୟକ୍ତି ଧୈର୍ଯ୍ୟର ସହିତ, ସହନଶୀଳତା ସହିତ କର୍ମ କରିଚାଲେ, ସିଏ ଦିନେ ନା ଦିନେ ଆତ୍ମସନ୍ତୋଷ ପାଇଥାଏ। ଆଉ ଯିଏ ଅଧାରୁ ଓହରି ଯାଇଥାଏ, ସିଏ କେବେ ଆତ୍ମସନ୍ତୋଷ ପାଇପାରିନଥାଏ। ଯଦି ଆପଣଙ୍କୁ ଏହି କୃଷ୍ଣଙ୍କର ବନ୍ଦନା ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ମୋତେ ଫଲୋ କରିବେ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆମେ ଭଲ ବିଚାର କରିବା ଆଉ ଭଲ ସଂସ୍କାର ରଖିକି ଚଳିବା, ତାହେଲେ ଆମ ହାତରେ ମାଳା ରହିବାର କିଛି ବି ଆବଶ୍ୟକତା ନାହିଁ। ସମୟ ଭଲ ଆସୁ କିମ୍ବା ଖରାପ ଆସୁ, ଆପଣ ସବୁବେଳେ ଧୈର୍ଯ୍ୟର ସହିତ ଆପଣଙ୍କର କାମ କରିଚାଲନ୍ତୁ। ବୁଦ୍ଧିମାନ ସିଏ ନୁହଁ ଯିଏ ଏକ୍ଜାମରେ ଟପ୍ କରୁଛି, ବୁଦ୍ଧିମାନ ସିଏ ଯିଏ ତା'ର ଜୀବନରେ ଟପ୍ କରୁଛି। ମଣିଷ ଜାଣିଛି ତା କର୍ମ ଦ୍ୱାରା ସିଏ ସବୁକିଛି କରିପାରିବ, କିନ୍ତୁ ତଥାପି ସେ ତା'ର ଭାଗ୍ୟକୁ ସବୁବେଳେ ନିନ୍ଦା କରିଥାଏ, କିନ୍ତୁ ସେ କେବେ ତା'ର କର୍ମକୁ ଗୁରୁତ୍ୱ ଦେଇନଥାଏ। ଭାଗ୍ୟ ହୁଏତ ଆଜି ଆମର ଖରାପ ଥିବ, କାଲି ହୁଏତ ଆହୁରି ଖରାପ ଥିବ, କିନ୍ତୁ ତା ପରଦିନ ହୁଏତ ବହୁତ ଭଲ ଥିବ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ କର୍ମକୁ ଗୁରୁତ୍ୱ ଦିଅନ୍ତୁ, କର୍ମ କରି ଚାଲନ୍ତୁ। ବାକି ଯେଉଁ ଜିନିଷ ପାଇଁ ଆମର ଯୋଗ୍ୟତା ଥିବ ଆମେ ନିଶ୍ଚିନ୍ତ ପାଇବା, ଯେଉଁ ଜିନିଷ ପାଇଁ ଯୋଗ୍ୟତା ନଥିବ ଆମେ ପାଇବାନି। ଯେମିତି ମଣିଷର ଜନ୍ମ ଆଉ ମୃତ୍ୟୁ ନିଜ ହାତରେ ନାହିଁ, ଠିକ୍ ସେହିପରି ଆପଣ କାହିଁ ଅଯଥା ଚିନ୍ତା କରୁଛନ୍ତି କି ଆପଣଙ୍କ ଜୀବନରେ ଯେତେବେଳେ ଯାହା ଘଟିବ ସେଇଟା କେବଳ ଆପଣଙ୍କ ଇଚ୍ଛାରେ ଘଟିବ? ଭଗବାନ ଆମକୁ ଜନ୍ମ କରି ଏହି ଧରାପୃଷ୍ଠକୁ ପଠାଇଛନ୍ତି। ଆମ ଜୀବନରେ କେତେବେଳେ କ'ଣ ଘଟିବ ସେଇ ଭଗବାନ ପରମେଶ୍ୱର ହିଁ ସ୍ଥିର କରିଛନ୍ତି। ହେ ଭଗବାନ, ଯେତେବେଳେ ତୁମେ ମୋତେ କଷ୍ଟ ଦେବ, ସେତେବେଳେ ଏତିକି କଷ୍ଟ ଦେବ ଯେ ଯେମିତି ମୋର ଧୈର୍ଯ୍ୟ ଥିବ ସହିବା ପାଇଁ। ଆଉ ଯେତେବେଳେ ମୋତେ ସୁଖ ଦେବ, ଏମିତି ସୁଖ ଦେବନି ଯେମିତି ସେଇ ସୁଖ ପାଇଁ ମୋର ଗର୍ବ ଆଉ ଅହଙ୍କାର ମନରେ ଆସିବ। ମୋ ପାଇଁ ଯେତିକି କଷ୍ଟ ଆଉ ସୁଖ ଦରକାର ସେତିକି ପରିମାଣର ଦେବ, ଅଧିକା କେବେ ବି ହେଲେ ବି ଦେବନି। ଜୀବନରେ କଷ୍ଟ ସମୟ ଆଉ ଦୁଃଖ ସମୟ ଆସିଥାଏ। ଆମେ କଷ୍ଟ ସହିବା, ଦୁଃଖ ସହିବା ସେଇ କାରଣ ପାଇଁ ନୁହଁ, ଏଇ କାରଣ ପାଇଁ ଯେ ଆମ ଭିତରେ ଥିବା ପ୍ରତିଭା ସାମର୍ଥ୍ୟକୁ ବାହାରକୁ ଆସିବା ପାଇଁ। ଆମେ କଷ୍ଟ ସହିବା ସମୟରେ, ଦୁଃଖ ସହିବା ସମୟରେ ଆମର ଷ୍ଟ୍ରେନ୍ଥ କ'ଣ ଆମେ ଜାଣିପାରିଥାଉ ଆଉ ଆମର ୱିକନେସ୍ କ'ଣ ଆମେ ଜାଣିପାରିଥାଉ। ଆମକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଆମ ଜୀବନରେ ବେଳେବେଳେ ବହୁତ ସମସ୍ୟା ଆସିଥାଏ। ସେହି ସମସ୍ୟା ପାଇଁ ଆପଣ କେବେ ମନରେ ଡର ରଖନ୍ତୁ ନାହିଁ, ବରଂ ହସି ହସି ସେ ସମସ୍ୟାର ସମ୍ମୁଖୀନ କରନ୍ତୁ। ଦେଖିବେ ଆପଣ ଦିନେ ଆପଣଙ୍କ ଜୀବନରେ ବହୁତ ଜିତିଯିବେ, ଆଉ ଏତେ ପରିମାଣରେ ଜିତିଯିବେ କି ଆପଣଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ସମ୍ମାନ କରିବା ଆରମ୍ଭ କରିଦେବେ। ଯଦି କୌଣସି ବ୍ୟକ୍ତି ତା'ର ଦୁଃଖକୁ କାହା ଆଗରେ ପରିପ୍ରକାଶ କରୁନି, ତାହାର ଅର୍ଥ ଏଇଆ ନୁହେଁ କି ସେଇ ଲୋକଟାର ଜୀବନରେ ଯାହା ଯେତେବେଳେ ଘଟୁଛି ସବୁବେଳେ ଭଲ ଘଟୁଛି ବୋଲି।
ଆଉ ସିଏ ସବୁବେଳେ ସୁଖ ପାଉଛି ବୋଲି, ସେଇଟା ଭାବିବା ଭୁଲ। ବରଂ ସେ ଲୋକ ଏଥିପାଇଁ ତା'ର ଦୁଃଖ କଥା କହୁନି, କାରଣ ସିଏ ଜାଣିଛି ଏଇ ଦୁନିଆରେ କେଉଁ ଲୋକ ବି ଦୁଃଖକୁ ନେଇ ସିମ୍ପାଥି ଭାବ ଦେଖାନ୍ତି ନାହିଁ। 90% ଲୋକ ଯେଉଁମାନେ ଦୁଃଖର ମଜା ଉଠେଇଥାନ୍ତି, ଆଉ 10% ଲୋକ ଯେଉଁମାନେ କି ଦୁଃଖର ଫାଇଦା ଉଠେଇଥାନ୍ତି। ସେଥିପାଇଁ କେବେ କାହାର ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ କୁହନ୍ତୁ ନାହିଁ ଆଉ ନିଜର ଭରସା ରଖି ଚାଲନ୍ତୁ। ଯଦି ଆଜି ଭୁଲ ହେଇଯାଇଛି, ଭବିଷ୍ୟତ କେମିତି ଠିକ୍ ହେବ ସେଇଟାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ଚେଷ୍ଟା କରନ୍ତୁ ନିଜର ଅତୀତକୁ ଭୁଲି ବର୍ତ୍ତମାନର ସମୟକୁ ଉପଭୋଗ କରିବା ପାଇଁ ଆଉ ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ। ଶ୍ରୀକୃଷ୍ଣ କୁହନ୍ତି ଯେ ଯଦି ପରିଶ୍ରମ ଅଭ୍ୟାସ ପାଲଟିଯାଏ, ତେବେ ଭାଗ୍ୟ ମଧ୍ୟ ଖୋଲିଯାଏ। ଯେମିତି ଦାନ କରିବା ଦ୍ୱାରା ଧନ ଯାଏ, ଅବଶ୍ୟ ଲକ୍ଷ୍ମୀ ଯାଆନ୍ତିନି। ଯେମିତି ଘଣ୍ଟାକୁ ବନ୍ଦ କରିବା ଦ୍ୱାରା ଘଣ୍ଟା ବନ୍ଦ ହେଇଯାଏ, କିନ୍ତୁ ସମୟ ବନ୍ଦ ହୁଏନି। ଠିକ୍ ସେହିପରି ଆପଣ ସବୁବେଳେ ପରିଶ୍ରମ କରିବା ଶିଖନ୍ତୁ ଆଉ ଦେଖିବେ ଦିନେ ଆପଣଙ୍କର ଭାଗ୍ୟ ଆପେ ଆପେ ବଦଳିଯିବ। ସଦାସର୍ବଦା ମନେ ରଖନ୍ତୁ, କେବେ ଏକା ରହିବାକୁ ଭୟ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆଉ ଅନ୍ୟମାନଙ୍କର ଫାଇଦା ଉଠାଇବା ପାଇଁ ବି ଚେଷ୍ଟା କରନ୍ତୁ ନାହିଁ କି ନିଜର ଅନ୍ୟ କେହି ବି ଫାଇଦା ଉଠାଇବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ।